ସଂକୁଳ ଅବସ୍ଥାରେ ଶ୍ରେଣୀଗୃହ, ବିଦ୍ୟାଳୟ ପରିସରରେ ନାହିଁ ଶୌଚାଳୟ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମାଝିଗୁଡ଼ା ପଞ୍ଚାୟତର ଫକୀରମୋହନ ଉଚ୍ଚ ବିଦ୍ୟାଳୟରେ ଶ୍ରେଣୀଗୃହରୁ ବର୍ଷା ହେଲେ ଛାତରୁ ପାଣି ଗଳୁଛି। ଛାତର ପ୍ଲାଷ୍ଟର ଛାଡ଼ି ଛାତର ଲୁହା ଛଡ଼ ଦେଖାଯାଉଛି। ଅନ୍ୟପଟେ ବିଦ୍ୟାଳୟର ପରିସର ମଧ୍ୟରେ ପରିସ୍ରାଗାର, ଶୌଚାଳୟ ନାହିଁ। ମାଝିଗୁଡ଼ା ଫକୀରମୋହନ ଉଚ୍ଚ ବିଦ୍ୟାଳୟ 1999 ମସିହାରେ ସ୍ଥାପିତ ହୋଇଥିଲା ଏବଂ 2014 ମସିହାରେ ବ୍ଲକ ଗ୍ରାଣ୍ଟ ମାନ୍ୟତା ପାଇଥିବା ବେଳେ ଆଜକୁ 20 ବର୍ଷ ହେଲା ଏଠାରେ ଶିକ୍ଷାଦାନ କରାଯାଉଛି। ବର୍ତ୍ତମାନ ଏହି ବିଦ୍ୟାଳୟରେ ନବମ, ଦଶମ ଶ୍ରେଣୀର 81 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ସେଥିମଧ୍ୟରୁ 32 ଜଣ ବାଳିକା, 49 ଜଣ ବାଳକ ରହିଛନ୍ତି।
ହାଇସ୍କୁଲରେ ବିଲକୁଲ କିଛି ସୁବିଧା ନାହିଁ। ଖେଳ ପଡ଼ିଆ ଗୋଟେ ନାହିଁ ଏକ, ତାପରେ ଲାଟ୍ରିନ୍ ନାହିଁ, ବାଥରୁମ୍ ନାହିଁ। ଏ ଟାଇପ୍ର ବହୁତ ଅସୁବିଧା ହେଉଛନ୍ତି ଛାତ୍ରଛାତ୍ରୀ। ଆଉ ଆମକୁ ସରକାର ତରଫରୁ ସେଠି ସବୁକିଛି ସହଯୋଗ କରିଦେଲେ ଭଲ ହୁଅନ୍ତା। ଛାତ୍ରଛାତ୍ରୀଙ୍କ ପାଇଁ ବି ଶ୍ରେଣୀ ଗୃହ ଯାକ ଅଛି, ପାଣି ଯାକ ଗଳୁଛି ସିଆଡ଼ରୁ।
ନବମ ଶ୍ରେଣୀଗୃହରେ ବର୍ଷା ଦିନେ ଛାତରୁ ପାଣି ଗଳୁଛି, ବହିବସ୍ତାରେ ପାଣି ପଡ଼ୁଛି। ଛାତରୁ କେତେବେଳେ ପାଣି ପଡ଼ୁଛି ତ କେତେବେଳେ ଛାତରୁ ପ୍ଲାଷ୍ଟର ଖସି ପଡ଼ୁଛି। ଛାତର ଲୁହା ରଡ୍ ଦେଖାଯାଉଛି। ଏପରି ଅବସ୍ଥାରେ ପିଲା ପାଠ ପଢ଼ୁଛନ୍ତି। ବିଦ୍ୟାଳୟ ପରିସରରେ ପରିସ୍ରାଗାର, ଶୌଚାଳୟର ବ୍ୟବସ୍ଥା ନାହିଁ। ସରକାର ସ୍ୱଚ୍ଛ ଭାରତ ଅଭିଯାନ ଯୋଜନାରେ ପ୍ରତ୍ୟେକ ବିଦ୍ୟାଳୟରେ ପରିସ୍ରାଗାର, ଶୌଚାଳୟର ବ୍ୟବସ୍ଥା ଥିବାବେଳେ ଏଠାରେ କିନ୍ତୁ ଏହି ସବୁ ବ୍ୟବସ୍ଥା କରାଯାଇ ନାହିଁ। ଫଳରେ ଛାତ୍ରଛାତ୍ରୀମାନେ ପରିସ୍ରା ଶୌଚ କରିବା ପାଇଁ ବିଦ୍ୟାଳୟ ପରିସର ବାହାରକୁ ଯିବାକୁ ବାଧ୍ୟ ହେଉଛନ୍ତି। ନୂତନ ଶ୍ରେଣୀଗୃହ ନିର୍ମାଣ ବା ଛାତ ମରାମତି ଏବଂ ବିଦ୍ୟାଳୟରେ ବିଦ୍ୟୁତ୍ ସଂଯୋଗ, ବିଦ୍ୟାଳୟ ପରିସରରେ ଏକ ପରିସ୍ରାଗାର, ଶୌଚାଳୟ ବ୍ୟବସ୍ଥା କରିବାକୁ ଅଭିଭାବକ ପ୍ରଶାସନକୁ ବିନମ୍ର ଅନୁରୋଧ କରିଛନ୍ତି।
ଆମ ସ୍କୁଲର ବିଦ୍ୟାଳୟର ଅବସ୍ଥା ବା ପରିସ୍ଥିତି ବହୁତ ଶୋଚନୀୟ। ସେଥିପାଇଁ ଆମେ ଆମର ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ ଏ ବିଷୟରେ ଜଣାଇବୁ। ଆମର ଯେଉଁ ପିଲାମାନେ ଅଛନ୍ତି ବା ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନଙ୍କର ଶୌଚାଳୟର ଅବସ୍ଥା ମଧ୍ୟ ନାହିଁ। ତେଣୁ ସେମାନଙ୍କ ପାଇଁ ଯଦି ଲାଟ୍ରିନ୍ ବ୍ୟବସ୍ଥା କିମ୍ବା ଗୋଟେ ଶୌଚାଳୟ ବ୍ୟବସ୍ଥା ଯଦି ହୁଅନ୍ତା, ତାହେଲେ ଭଲ ହୁଅନ୍ତା। ଆମର ସ୍କୁଲ 99 ମସିହାରୁ ସ୍କୁଲ ପ୍ରତିଷ୍ଠା କରାଯାଇଛି, କିନ୍ତୁ ଆମ ସ୍କୁଲ ବହୁତ ବର୍ଷ ହେଇଗଲାଣି। କିନ୍ତୁ ଆମ ସ୍କୁଲର ଛାତ ସବୁ ମାନେ ପାଣି ଗଳୁଛି, ବର୍ଷା ଦିନେ ପାଣି ଗଳୁଛି। ପିଲାମାନଙ୍କର ଅବସ୍ଥା ଶୋଚନୀୟ ହେଇଯାଉଛି ସେଠି ବସିକି ପାଠ ପଢ଼ିବା ପାଇଁ। ତେଣୁ ଆମେ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଏ ବିଷୟରେ ମଧ୍ୟ ଜଣାଇବୁ।